ଜଗଦଲପୁରରୁ ହାୱଡ଼ା ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ ଟ୍ରେନରେ 185 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରେନରେ ସନ୍ଧ୍ୟା 4 ଘଣ୍ଟା ସମୟରେ ରାୟଗଡ଼ାଠାରୁ 20 କିମି ଦୂରରେ କେଉଟଗଡ଼ା ଷ୍ଟେସନଠାରେ କୌଣସି କାରଣରୁ ଇଞ୍ଜିନରେ ନିଆଁ ଲାଗି 3 ଜଣ ରେଳ କର୍ମଚାରୀ ସାଗର, ବରିଷ୍ଠ ଯନ୍ତ୍ରୀ ବିଦ୍ୟୁତ ଗୌରୀ ନାଇଡୁ, ମେକାନିକ ବିଦ୍ୟୁତ ସୁରେଶ ଏବଂ ଟେକ୍ନିସିଆନ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। କୌଣସି ଯାତ୍ରୀର କିଛି ଅସୁବିଧା ହୋଇନଥିବା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ଏସ୍ପି ଶ୍ରବଣ ବିବେକ ଏମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ସହ ତଦାରଖ କରିଥିଲେ। କିଛି ଘଣ୍ଟା ପରେ ବିଶାଖାପାଟଣାଠାରୁ ବରିଷ୍ଠ ଅଧିକାରୀମାନେ ଆସି ତଦାରଖ କରିଥିଲେ। ସମସ୍ତ ଯାତ୍ରୀଙ୍କୁ ବସ୍ ଯୋଗେ ରାୟଗଡ଼ା ଷ୍ଟେସନକୁ ଆଣି ସେମାନଙ୍କ ସୁବିଧା ଓ ଖାଇବା ବ୍ୟବସ୍ଥା ରେଳବାଇ ବିଭାଗ ଦ୍ୱାରା କରାଯାଇଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମଧ୍ୟ ସୂଚନା ମିଳିଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ବାଇକ୍ ଧକ୍କାରେ ମହିଳା ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈବଲପୁର ହାଟ ବଜାର ମଝିରେ ବାଇକ୍ ଧକ୍କାରେ ଜଣେ ମହିଳା ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବୁଧବାର ହାଟ ବଜାରରେ ଜିନିଷପତ୍ର କିଣାକିଣି କରୁଥିବା ସମୟରେ ରାସ୍ତା ଆରପାରିକୁ ଯିବା ସମୟରେ ଜଣେ ବାଇକ୍ ଚାଳକ ଧକ୍କା ଦେବା ଫଳରେ ମହିଳା ଜଣେ ଆହତ ହୋଇଛନ୍ତି। ମହିଳାଙ୍କ ନାଁ ମନି ମାଝୀ, ବୟସ 45 ବର୍ଷ। ଏହି ମହିଳାଙ୍କ ସ୍ୱାମୀଙ୍କ ନାଁ ଉତ୍ସବ ମାଝୀ ଏବଂ ତାଙ୍କ ଘର ଖଜୁରୀ ଗ୍ରାମର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ଥିବାରୁ ଗାଡ଼ି ନମ୍ବର OD 08 H 8631କୁ ଜବତ କରି ବାଇକ୍ ଚାଳକଙ୍କୁ ଥାନାରେ ଅଟକ ରଖିଛନ୍ତି। ବାଇକ୍ ଚାଳକ କଳାହାଣ୍ଡି ଜିଲ୍ଲାର ଖଲିଗଡ଼ ଗ୍ରାମର ଥବିର ପୁଞ୍ଜି ଏବଂ ଅନ୍ୟ ଜଣେ ସାଥୀ ନରେନ୍ଦ୍ର ବାଗ ବୋଲି ଜଣାପଡ଼ିଛି। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।